ଏବେ ବି ଜଳୁଛି ଶିମିଳିପାଳର ଜଙ୍ଗଲ। ନାସାର ସାଟେଲାଇଟ୍ ଚିତ୍ର ଏହାକୁ ବୟାନ କରୁଛି। ଅନ୍ୟପଟେ ନିଆଁକୁ ନିୟନ୍ତ୍ରଣ କରିବା ପାଇଁ ଅଣନିଶ୍ୱାସୀ ଭାବରେ ଉଦ୍ୟମ ଜାରି ରହିଛି। ଗ୍ରୀଷ୍ମ ଋତୁ ପ୍ରଭାବରୁ ନିଆଁ ନିୟନ୍ତ୍ରଣ ବିଳମ୍ବିତ ହେଉଥିବା ବିଶେଷଜ୍ଞମାନେ ମତ ଦେଉଛନ୍ତି। ସେପଟେ ଏହି ଘଟଣାକୁ ନେଇ ରାଜ୍ୟ ସରକାରଙ୍କୁ କଂଗ୍ରେସ ଟାର୍ଗେଟ କରିବା ସହିତ ମିଛ ତଥ୍ୟ ଦିଆଯାଇଥିବା ଅଭିଯୋଗ କରିଛି।
ଶିମିଳିପାଳର ଏହି ଦୃଶ୍ୟ କେଉଁଠି ନା କେଉଁଠି ଗୋଟିଏ କଥା ବୟାନ କରୁଛି। ନିଆଁକୁ ଆୟତ୍ତ କରିବା ପାଇଁ ଯୁଦ୍ଧକାଳୀନ ଭିତ୍ତିରେ ପ୍ରୟାସ ଚାଲିଛି। ବନ ବିଭାଗ, ଓଡ୍ରାଫ୍ ଟିମ୍ ଏବଂ ଅଗ୍ନିଶମ ବିଭାଗର ମିଳିତ ଉଦ୍ୟମରେ ଶିମିଳିପାଳରେ ଚାଲିଛି ନିଆଁ ଲିଭା। ରାତିର ଅନ୍ଧାରରେ ନିଆଁକୁ ନିୟନ୍ତ୍ରଣ କରିବା ପାଇଁ ଉଦ୍ୟମ ଜାରି ରହିଛି। ଏକାଧିକ ଦମକଳ ଟିମ୍ ଘଟଣାସ୍ଥଳରେ ଉପସ୍ଥିତ ରହି ପାଣି ପକାଉଛନ୍ତି। ନୂଆ ନୂଆ ସ୍ଥାନରେ ଲାଗୁଛି ନିଆଁ, ଜଙ୍ଗଲ ଜଳୁଛି, ଆଶଙ୍କାରେ ବନ୍ୟଜନ୍ତୁଙ୍କ ଜୀବନ। ଅନ୍ୟପଟେ ଶିମିଳିପାଳର ଆଭ୍ୟନ୍ତରୀଣ ଅଞ୍ଚଳରୁ ପ୍ରତିଦିନ ନୂଆ ନୂଆ ସ୍ଥାନକୁ ନିଆଁ ବ୍ୟାପୁଛି। ଜଙ୍ଗଲ ଜଳୁଥିବାର ଚିତ୍ର ସାମ୍ନାକୁ ଆସୁଛି। ଏହାର ମୁକାବିଲା କରିବା ପାଇଁ ବନ ବିଭାଗ ଆହୁରି 100 ଜଣ ଫାୟାର ୱାଚରକୁ ନିୟୋଜିତ କରିଛି। ଗ୍ରୀଷ୍ମ ପ୍ରବାହ ଯୋଗୁଁ ବନ ବିଭାଗ ନିଆଁକୁ ଆୟତ୍ତ କରିବାରେ ବିଳମ୍ବ ହୋଇପାରେ ବୋଲି ସୂଚନା ଦେଇଛନ୍ତି ଶିମିଳିପାଳ କର୍ତ୍ତୃପକ୍ଷ। ଇଏ ହେଉଛି ନାସା ସାଟେଲାଇଟ୍ର ଫଟୋ, ଯେଉଁଠି ଏବେ ବି ଜଙ୍ଗଲ ଜଳିବାର ଦୃଶ୍ୟ ଦେଖିବାକୁ ମିଳୁଛି। ସେପଟେ କଂଗ୍ରେସର ଏକ ଟିମ୍ ଶିମିଳିପାଳ ପରିଦର୍ଶନ କରି କହିଛି, ରାଜ୍ୟ ସରକାରଙ୍କ ପକ୍ଷରୁ ଦିଆଯାଇଥିବା ତଥ୍ୟ ମିଛ। ଏପଟେ ବିଜେଡି କହିଛି, ରାଜ୍ୟ ସରକାର ଆବଶ୍ୟକ ପଦକ୍ଷେପ ଗ୍ରହଣ କରୁଛନ୍ତି।
ସରକାର କହୁଛନ୍ତି ଯେ ଜଙ୍ଗଲ ନିଆଁ ନିୟନ୍ତ୍ରଣରେ ଅଛି। ଗତକାଲି PCCF କହିଛନ୍ତି ଯେ ନିଆଁ ନିୟନ୍ତ୍ରଣରେ ଅଛି। 2 ଦିନ ଆଗରୁ ରାଜ୍ୟ ସରକାରଙ୍କର ଜଙ୍ଗଲ ଏବଂ ପରିବେଶ ବିଭାଗର ଯିଏ ଅଛନ୍ତି ସଚିବ, ପ୍ରମୁଖ ସଚିବ, ସିଏ କହିଛନ୍ତି ନିଆଁ ନିୟନ୍ତ୍ରଣରେ ଅଛି। କିନ୍ତୁ ବାସ୍ତବ ଚିତ୍ର ଆମେ ଦେଖିଲୁ, ନିଆଁ ନିୟନ୍ତ୍ରଣରେ ନାହିଁ, ନିଆଁ ଆହୁରି ବ୍ୟାପକ ହେଉଛି।
ଇନିସିଆଲି ପ୍ରଥମ ପ୍ରଥମ ଯଦି ପଦକ୍ଷେପ ନିଆଯାଇଥାନ୍ତା, ତାହେଲେ ହୁଏତ ଏଇ ଯେଉଁ ବ୍ୟାପକତାଟା ଅଛି ସେ ବ୍ୟାପକତାଟା ନଥାନ୍ତା। କିନ୍ତୁ କ'ଣ କରିବା, ଆମ ସରକାର ତ ସବୁବେଳେ ନୀରବ, ସବୁ ନଷ୍ଟ ଭଷ୍ଟ ହେଲା ପରେ ପଦକ୍ଷେପ ନେଉଛନ୍ତି ଏବଂ ଷ୍ଟେଟମେଣ୍ଟ ଦେଉଛନ୍ତି ଯେ କ'ଣ ନା କିଛି ହେଇନି। ଆମେ କ'ଣ କରିବା?
ପ୍ରକୃତିରେ ବେଳେବେଳେ ବି ହୁଏ, ପ୍ରକୃତି ଯୋଗୁଁ ବି ବେଳେବେଳେ ଫରେଷ୍ଟ ଫାୟାର ହୁଏ। ଆଉ ଫରେଷ୍ଟ ଫାୟାରରୁ ବଞ୍ଚିବା ପାଇଁ କି ପ୍ରକାର ପ୍ରୟାସ କରାଯିବା କଥା ସେଟା ଫରେଷ୍ଟ ଡିପାର୍ଟମେଣ୍ଟ ଜାଣିଛନ୍ତି। ତେଣୁ ସେଇ ଉପାୟରେ ଏବେ ସେଟାକୁ କରିବା ପାଇଁ ଚେଷ୍ଟା ଚାଲିଛି। ପୁରା ପିକ୍ଚର ଆସିଲେ ହିଁ କହି ଜଣାପଡ଼ିବ କ'ଣ ପାଇଁ ଏଇଟା।
ଶିମିଳିପାଳ ହେଉଛି ସେହି ଅଭୟାରଣ୍ୟ ଯେଉଁଠି 13ଟି ନଦୀ, 4 ପ୍ରକାରର ଜଙ୍ଗଲ, 1076 ପ୍ରଜାତିର ସ୍ତନ୍ୟପାୟୀ ପ୍ରାଣୀ, 29 ପ୍ରଜାତିର ସରୀସୃପ ଏବଂ 231 ପ୍ରଜାତିର ପକ୍ଷୀ ବସବାସ କରନ୍ତି। ଆଉ ଯଦି ଏହି ନିଆଁ ଶିମିଳିପାଳ ଅଭୟାରଣ୍ୟର କୋର୍ ଅଞ୍ଚଳକୁ ବ୍ୟାପକ ଭାବେ ମାଡ଼ିଯାଏ, ତେବେ ଅନୁମାନ କରନ୍ତୁ ଜଳୁଥିବା ଏହି ନିଆଁ କେତେ ବଡ଼ ସଙ୍କଟ ଆଣିପାରେ। ଭୁବନେଶ୍ୱରରୁ ମୌସୁମୀ ମହାନ୍ତିଙ୍କ ସହ ବାରିପଦାରୁ ଦୋଳଗୋବିନ୍ଦ ବାରିକଙ୍କ ରିପୋର୍ଟ, କନକ ନ୍ୟୁଜ୍।